ଗୋଟେ ପିଲାକୁ ମୁଁ କହିଲି ଟିକେ ଚାହା କରି ଆଣେ ବୋଲି, ସେ ଜମା ଶୁଣୁନାହିଁ, ମୋବାଇଲ କେଞ୍ଚୁଛି। ଏଇ ଏଇ ଏଇ, ଯାଉନୁ। ହସିଲୁ ବା?
ମୁଁ ଦୁଃଖରେ ହସିଲି।
ହଉ ଯା, ଚାହା କରି ଆଣିବୁ ଯା।
ମୁଁ ଯିବିନି।
ଯା। ଚାହା କଲା କି ନାହିଁ ଚାଲନ୍ତୁ ଦେଖିବା, କିଛି ଜଣାପଡ଼ୁନି। ମୋ ପାଖରେ ଥିଲା ତ ଉଠିଗଲା, ଚାହା କଲା କି ନାହିଁ ଜଣାପଡ଼ୁନି। ଏ।
କଣ ସବୁବେଳେ ଗୋଟେ ଭିଡ଼ିଓ କରିବା?
ସବୁବେଳେ ମୁଁ 5 ଦିନ ଥରେ କରୁଛି ଭିଡ଼ିଓ।
କାହିଁକି? ମୁଁ ମୋର କରିବନି?
ହଉ, ତୋର କରିବି।
ତମେ ଯାଅ କର। ମୋ ମୁହଁ ଦେଖା, ଭଲ ଲାଗୁନି ମୋ ମୁହଁ ଦେଖା।
ଦେଖ, ମୁଁ କେମିତି ଅନେଇ ଦେଖ।
ମୁଁ ଅବାଗିଆ ଦେଖାଯାଉଛି।
ଚାହା ହଉଛି, ଚାହା ହଉଛି, ଚାହା ହଉଛି। ସାଇ ସେଲ୍ଫିଟା ନା ରିଚାର୍ଜ ଥିଲା ବେଳକୁ ଦୌଡ଼ିକି ପଳେଇ।
ରିଚାର୍ଜ ସେମିତି କେତେ ଟଙ୍କା କରିଥିଲ କି ମୋର?
149 ଟଙ୍କା, ମାସେ 28 ଦିନ ଯୋଉ।
ତ ମୁଁ କହିଥିଲି 3000 ଟଙ୍କା କରିଦବ ବୋଲି।
3000?
ହଁ।
ହଉ, ଚା ନେଇକି ଆସ, ତୋ ସାଙ୍ଗେ ଘରେ ଘରେ କଥା ହବା।
ହେ ଭଗବାନ, ଭଗବାନ!
କାଇଁ କାଇଁ ଡାକୁଛୁ? ଦେଖନ୍ତୁ ଭାଇମାନେ, ଚାହା ଆଣିକି ଆସିଲା ଆଉ ତାକୁ
ଭାଇମାନଙ୍କୁ କଣ ଦେଖାଉଛ? ମୁଁ କିଛି ଜାଣିପାରୁନି।
ଆଉ ଭଉଣୀମାନେ ବି ଦେଖୁଥିବେ। ଦେଖନ୍ତୁ, ମାନେ ମୋ କହିବାର କଥା ହେଉଛି, ମାନେ ଆଙ୍କର ଗୋଟେ କଥା ସିଧା ସିଧା ହେବନି, ଆଙ୍କୁ ବହୁତ ତେଲ ମାରିବାକୁ ପଡ଼ିବ। ମାନେ ଏଇ ଜାତି ଆଉ ନା କାହାର କହିବିନି, କାହିଁକିନା ଭିଡ଼ିଓରେ ବି ବହୁତ ଦେଖୁଥିବେ ଏଇ ଝିଅ ପିଲାମାନେ। ତ ତେଲ ମାରିବାକୁ ପଡ଼େ ଚାହା ଟିକେ ପିଇବା ପାଇଁ। ଆଉ ତେଲ ମାରି ମାରି ଚାହା ଟିକେ ଆଣିଛି, ବିସ୍କୁଟ୍ ମଡ଼େଇ ଖାଇବି।